ଆଧ୍ୟାତ୍ମିକ ଚେତନାର ମହାନ କ୍ଷେତ୍ର ହେଉଛି ଉତ୍କଳ। ଅତୀତର ପରମ୍ପରା ଓ ସଂସ୍କୃତି ସହିତ ଓତପ୍ରୋତ ଭାବେ ଜଡ଼ିତ ଏହି ମାଟିର ଅନ୍ତେବାସୀ। ବର୍ଷ ତମାମ କିଛି ନା କିଛି ପାରମ୍ପରିକ ପର୍ବ ସହ ଜଡ଼ିତ ଏଠିକାର ବାସିନ୍ଦା। 12 ମାସରେ ଏଠି 13 ପର୍ବର ଆସର ଚାଲେ। ପରସ୍ପର ପରସ୍ପରକୁ ଶ୍ରଦ୍ଧା ସ୍ନେହର ଡୋରିରେ ବାନ୍ଧି ରଖିଥାନ୍ତି। ମୋଟ ଉପରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ ଏଠାରେ ପ୍ରତ୍ୟେକ ପର୍ବପର୍ବାଣୀ ଓ ଓଷାବ୍ରତ ବେଳେ। ସମାଜରେ ଉଚ୍ଚ ନୀଚର ଭେଦଭାବକୁ ଦୂର କରିବା ଲାଗି ଅନେକ ଲୌକିକ ଓଷାବ୍ରତର ଅବତାରଣା କରାଯାଇଛି। ଅନେକ ଦିନ ଆଗରୁ ଏହି ଓଷାବ୍ରତମାନ ଓଡ଼ିଶାରେ ଶ୍ରଦ୍ଧାରେ ପାଳିତ ହୋଇ ଆସୁଛି। ଦେବତାଙ୍କ ପାଇଁ ଉପଯୁକ୍ତ ଭକ୍ତି ହିଁ ପ୍ରଭୁଙ୍କୁ ପାଇବାର ଶ୍ରେଷ୍ଠ ମାଧ୍ୟମ ବୋଲି ଏହିସବୁ ଲୌକିକ ଓଷାବ୍ରତମାନ ପ୍ରତିପାଦିତ କରୁଅଛି। ଓଡ଼ିଶାରେ ପ୍ରଚଳିତ ଭିନ୍ନ ଭିନ୍ନ ଲୌକିକ ଓଷାବ୍ରତ ମଧ୍ୟରେ ପୁଣ୍ୟ ଚୈତ୍ର ମାସରେ କରୁଣାମୟୀ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ କରାଯାଉଥିବା ମଙ୍ଗଳବାର ଓଷା ଏହା ସର୍ବଜନାହୃତ ଲୌକିକ ଓଷା ଅଟେ।
ତୋ କରୁଣା ବିନା ମା ବୁଡ଼ିବ ଭେଳା।
ଏଥିରେ ଓଷାକାରୀମାନେ ଏହାର ଆରାଧ୍ୟା ଦେବୀ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରିଥାନ୍ତି।
କିଏ ବା ନ ଜାଣେ ମା ତୋରି ଲୀଳା।
ଚୈତ୍ର ମାସ ସଂକ୍ରାନ୍ତି ପରେ ପଡ଼ୁଥିବା ପ୍ରଥମ ମଙ୍ଗଳବାର ଠାରୁ ଚୈତ୍ର ମଙ୍ଗଳବାର ଓଷା ପ୍ରାରମ୍ଭ ହୋଇଥାଏ।
ପ୍ରିୟ ତୋହର ପ୍ରିୟ ପୁଣି ତୋର ନାଲି ସିନ୍ଦୁର।
ଏହି ଓଷା ଦେବୀ ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଚାରିପାଳି କିମ୍ବା ପାଞ୍ଚ ପାଳି ଯାଇ ଅନୁଷ୍ଠିତ ହେବାର ବିଧାନ ରହିଛି।
ବିନା ମା ବୁଡ଼ିବ ଭେଳା। ଜୟ ମଙ୍ଗଳା ମା ମଙ୍ଗଳା, ତୋ କରୁଣା ବିନା ମା ବୁଡ଼ିବ ଭେଳା।
ସମସ୍ତ ନରନାରୀ ତଥା ଆବାଳ ବୃଦ୍ଧ ବନିତା ଏହି ଓଷା କରିପାରିବେ। ଓଷାର ଶେଷ ପାଳିରେ ଉପବାସ ରହିବାର ବିଧାନ ରହିଛି। ଓଷାକାରୀମାନେ ପ୍ରାତଃ ଶୌଚ ହୋଇ ଦେବୀ ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ପୂଜା ଲାଗି ସଂକଳ୍ପ କରି ଦେବୀଙ୍କୁ ସ୍ମରଣ କରନ୍ତି। ଓଷା କୋଠିକୁ ଗୋମୟରେ ଶୋଧ କରି ହଳଦୀ ଗନ୍ଧମାଳରେ ମଙ୍ଗଳାଙ୍କର ମୂର୍ତ୍ତି ସ୍ଥାପନା କରି ଉପାସନା କରାଯାଏ।
ଭକ୍ତ ପାଇଁ ତୋର ଦୁଆର ଖୋଲା, କାକଟପୁରେ ତୁ ମା ମଙ୍ଗଳା, ଦେଖୁଛୁ ସୁଖର ସଂସାର ଲୀଳା।
ଗନ୍ଧପୁଷ୍ପ, ଧୂପ, ଦୀପ ସହିତ ଦେବୀ ମଙ୍ଗଳାଙ୍କୁ ଭକ୍ତି ସହିତ ପୂଜା କରାଯାଏ।
ଘାଟେ ତୋ ବାଟ ମଙ୍ଗଳା, ଭକ୍ତ ପାଇଁ ତୋର ଦୁଆର ଖୋଲା।
ନୈବେଦ୍ୟ ଭାବେ ଛେନାପଣା, ଫଳମୂଳ, କନ୍ଦ ଆଦି ରହିବା ବିଧେୟ। କେତେକ ମଧ୍ୟ ମାନସିକ ପୂର୍ବକ ଦେବୀଙ୍କୁ ଚଣ୍ଡୀ ରୂପରେ ସ୍ମରଣ କରି ମଦ୍ୟ ମାଂସ ବଳି ଆଦି ଅର୍ପଣ କରିଥାନ୍ତି। ଓଷାକାରୀମାନେ ଦୃଢ଼ ବିଶ୍ୱାସ ରଖନ୍ତି ଯେ ମା ମଙ୍ଗଳା ସେମାନଙ୍କର ସକଳ ମାନସିକ ତଥା ଅଭୀଷ୍ଟ ପୂରଣ କରିବା ସହିତ ପରିବାର, ସନ୍ତାନ ସନ୍ତତି ପ୍ରମୁଖ ସୁଖରେ ଅବସ୍ଥାନ କରନ୍ତୁ, ରୋଗ ବୈରାଗ ଆଦି ଅପସରି ଯାଉ। ତେବେ ଚୈତ୍ର ମଙ୍ଗଳବାର ଓଷା ବିଷୟରେ ପୁରାଣରେ ବର୍ଣ୍ଣିତ କାହାଣୀଟି କ'ଣ, ଆସନ୍ତୁ ସେ ବିଷୟରେ ଜାଣିନେବା। ଏହି ଓଷା ସ୍ୱର୍ଗରେ ନିତେଇ ଧୋବଣୀ ଓ ମର୍ତ୍ତ୍ୟରେ ହାଡ଼ିଆଣୀ ପାଳନ କରିଥିଲେ। ହାଡ଼ିଆଣୀ ରାଜାଙ୍କୁ ମଧ୍ୟ ପରାମର୍ଶ ଦିଅନ୍ତି ଏ ଓଷା କରିବା ପାଇଁ। ଏ ଓଷା କଲେ ରାଜାଙ୍କର ସନ୍ତାନ ସନ୍ତତି ସୃଷ୍ଟି ହୋଇ ଆଣ୍ଠୁକୁଡ଼ା ଦୋଷ ଦୂର ହେବ। ଚୈତି ହାଡ଼ିଆଣୀ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ଘରଦ୍ୱାର ଲିପାପୋଛା କରି ଚିତା ପକାଏ। ମଙ୍ଗଳା ଦେବୀଙ୍କୁ ସ୍ଥାପନା କରି ଧୂପ, ଦୀପ, ଫୁଲ, ଚନ୍ଦନ ଦେଇ ମଦ, ମାଂସ, ଫଳମୂଳ ଭୋଗ ଲାଗି କରେ। ସେହି ସମୟରେ ରାଜା ରାଜନଗର ଛାଡ଼ି ରାଜ୍ୟ ପରିକ୍ରମଣ କରୁ କରୁ ହାଡ଼ିଆଣୀର ପୂଜାସ୍ଥଳରେ ପହଞ୍ଚିଲେ। ସେତେବେଳେ ହାଡ଼ିଆଣୀ ରାଜାଙ୍କୁ ଦେଖି ଆଣ୍ଠୁକୁଡ଼ାର ମୁହଁ ଚାହିଁଲେ ଆଜି ଦିନଯାକ ଭଲ ନାହିଁ ବୋଲି କହି ପକାଇଲା। ଏହା ରାଜାଙ୍କ ଅନ୍ତରକୁ ବହୁତ ବାଧିଲା। ସେ କ୍ରୋଧବଶତଃ ଦୋସାଧୁଙ୍କୁ ଚୈତି ହାଡ଼ିଆଣୀର ସାତ ପୁଅମାନଙ୍କର ମୁଣ୍ଡକୁ ଛେଚି ବଦ୍ଧ କରିବା ଲାଗି ଆଦେଶ ଦେଲେ। ଦୋସାଧୁ ଢିଙ୍କିରେ ସେମାନଙ୍କୁ କୁଟି କାଳୁଆ ଗଣ୍ଡରେ ପକାଇ ଦେଲେ। ବିଚାରୀ ଚୈତି ହାଡ଼ିଆଣୀ ନିରୁପାୟ ହୋଇ ମା ମଙ୍ଗଳାଙ୍କୁ ସ୍ମରଣ କରି ଭଲ ଭାବରେ ମଦ, ମାଂସ, ଅଣ୍ଡା ଭୋଗ ଲାଗି କରି ତୁଳସୀ ପ୍ରସାଦ ଧରି କାଳୁଆ ଗଣ୍ଡକୁ ବାହାରିଲେ ଓ ସେଠାରେ ଦୁବ ପ୍ରସାଦ ସବୁ ନିଗାଡ଼ି ଦେବାରୁ ସାତ ପୁଅ ଯାକ ଉଠି ଆସିଲେ। ସେମାନଙ୍କ ଭିତରେ କିଏ ହାତରେ ଘୁମୁରା ବଜାଉଛି ତ କିଏ ଢୋଲ ପିଟୁଛି। ଏପରି ଭାବରେ ଚୈତି ହାଡ଼ିଆଣୀ ରାଜାଙ୍କୁ ଅନେକ ବାର ଆଣ୍ଠୁକୁଡ଼ା କହି ଅପମାନିତ କରିଛନ୍ତି। ରାଜା ମଧ୍ୟ ଅନେକ ଥର ହାଡ଼ିଆଣୀର ସାତ ପୁଅଙ୍କୁ ହତ୍ୟା କରିଛନ୍ତି। ହେଲେ ହାଡ଼ିଆଣୀର ଦୁବ ପ୍ରସାଦରେ ସେମାନେ ଅନେକ ବାର ଜିଇଁ ଉଠିଛନ୍ତି। ଫଳରେ ରାଜା ପରାସ୍ତ ଲଭି ହାଡ଼ିଆଣୀର ପରାମର୍ଶରେ ଚୈତି ମଙ୍ଗଳାଙ୍କୁ ଉପାସନା ଲାଗି 99 ରାଣୀମାନଙ୍କୁ ପରାମର୍ଶ ଦେଇଛନ୍ତି। ହାଡ଼ିଆଣୀର ତତ୍ତ୍ୱାବଧାନରେ ରାଣୀମାନେ ଚୈତି ମଙ୍ଗଳବାର ଓଷା କରି ସମସ୍ତେ ପୁତ୍ରବତୀ ହୋଇଛନ୍ତି ଓ ରାଜ୍ୟରେ ଚୈତି ମଙ୍ଗଳବାର ଓଷା ସୁଖ୍ୟାତି ବିସ୍ତାରିତ ହୋଇଛି।
ତୋ ପଣତ ତଳେ ରଖିଦେ।
ତେବେ ହାଡ଼ିଆଣୀ ଯେଉଁ ବିଧି ପଦ୍ଧତିରେ ପଞ୍ଚମକାର ଅନୁସାରେ ଦେବୀଙ୍କୁ ଉପାସନା କରୁଥିଲା, ତାହା ତାନ୍ତ୍ରିକ ବିଧି ସମ୍ମତ ବୋଲି ପୁରାଣରେ ସ୍ପଷ୍ଟ ହୁଏ। ତେବେ ଭକ୍ତ କବି ବଳରାମ ଦାସଙ୍କ ଦ୍ୱାରା ରଚିତ ଚୈତ୍ର ମଙ୍ଗଳବାର ଓଷା କଥା ଭିନ୍ନ ଧରଣର ଅଟେ। ଏହି ଓଷା କଥାରେ ବର୍ଣ୍ଣନା ଅନୁସାରେ ଏକଦା ମା ମଙ୍ଗଳା କେନ୍ଦୁଫଳ ବିକାଳି ବୁଢ଼ୀ ହୋଇ ଗାଁ ଗାଁ ବୁଲିବାକୁ ଲାଗିଲେ। ବିକୃତ ମୁଖମଣ୍ଡଳ, ଅପରିଷ୍କାର ବେଶଭୂଷା ଏସବୁକୁ ଲକ୍ଷ୍ୟ ରଖି କିଏ ବା କାହିଁକି ତାଙ୍କ ହସ୍ତରୁ ଫଳ କିଣିବ? ଏଣୁ ମା ମଙ୍ଗଳା ବାଟ ଚାଲିଛନ୍ତି, ତାଙ୍କୁ କିଏ ବା କାହିଁକି ଚିହ୍ନିବ? ଏମିତି ଚାଲୁ ଚାଲୁ ବାଟରେ ତାଙ୍କୁ ଶ୍ରୀୟା ଚଣ୍ଡାଳୁଣୀ ଭେଟିଲେ ଏବଂ ମା କ'ଣ ବିକିବାକୁ ଆଣିଛନ୍ତି ବୋଲି କହିବାରୁ ମା ତା ଉପରେ ପ୍ରସନ୍ନ ହୋଇ ତାକୁ ଚୈତ୍ର ମଙ୍ଗଳବାରର ଓଷା କରିବାକୁ କହିଲେ ଓ ବିଧିବିଧାନ ବତାଇଦେଲେ। ସେତେବେଳକୁ ଶ୍ରୀୟାଙ୍କର କିଛି ପିଲାପିଲି ନଥିଲେ। ସେ ଅନେକ ସମୟ ଦୁଃଖିତ ମାମ ହୋଇ ରହୁଥିଲେ। କେନ୍ଦୁବିକା ବୁଢ଼ୀର ପରାମର୍ଶ କ୍ରମେ ଶ୍ରୀୟା ଚଣ୍ଡାଳୁଣୀ ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଦିନ ବିଧିମତି ମଙ୍ଗଳବାର ଓଷା ପାଳନ କଲେ।
ସନ୍ଧାନ।
ଏହା ଫଳରେ ଶ୍ରୀୟା ଚଣ୍ଡାଳୁଣୀଙ୍କର ସାତଟି ପୁତ୍ର ଓ ସାତଟି ଝିଅ ଜନ୍ମ ହୋଇଥିଲେ। ଏକଦା ଶ୍ରୀୟା ସକାଳୁ ସକାଳୁ ରାଜନଅରକୁ ଯାଉଥିଲେ। ସେତେବେଳେ ସେ ଅପୁତ୍ରିକ ରାଜାଙ୍କର ମୁହଁ ଦେଖି ନିରାଶ ହୋଇଗଲେ। ଅପୁତ୍ରିକର ମୁହଁ ଚାହିଁଲେ ଖାଇବାକୁ ମିଳିବନି, ଦିନଯାକ ହତାଶ ହେବାକୁ ହୋଇଥାଏ। ଏଣୁ ସେସବୁ କଥା ଭାବୁ ଭାବୁ ପାଟିରୁ ଅପୁତ୍ରିକ ରାଜା କଥା ବାହାରି ପଡ଼ିଲା ଓ ଖାଇବାକୁ ମିଳିବନି ବୋଲି ମଧ୍ୟ ପାଟିରୁ ବାହାରି ପଡ଼ିଲା। ନମ୍ର ଭାବରେ ଏ କଥାଟା ରାଜାଙ୍କ କାନରେ ପଡ଼ିଲା। ରାଜା ଚାର ଲଗାଇଦେଲେ ସତରୁ ସେ ଖାଇବାକୁ ପାଉଛି କି ନାହିଁ। ଯୋଗକୁ ସେଦିନ ଅସୁବିଧା ବଶତଃ ରୋଷେଇ ହୋଇନଥିଲା, ସେ ମଧ୍ୟ ଖାଇବାକୁ ପାଇନଥିଲା। ଏହା ରାଜା ପରୀକ୍ଷା ବଶତଃ ଜାଣିବାକୁ ପାଇଲେ। ତଥାପି ଅହଙ୍କାର ବଶତଃ ତାର ସାତ ପୁତ୍ରଙ୍କୁ ମୃତ୍ୟୁଦଣ୍ଡ ଦେଲେ। ଓଷା ଲାଗି ନବାତ ସାକର ଆଣିବାକୁ ଯାଇଥିଲା ଶ୍ରୀୟା। ଫେରିବା ପଥରେ ଲୋକେ କୁହାକୁହି ହେଉଥିଲେ ଯେ ଶ୍ରୀୟା ଚଣ୍ଡାଳୁଣୀର ସାତ ପୁତ୍ରଙ୍କୁ ରାଜା ମୃତ୍ୟୁଦଣ୍ଡ ଦେଇଛନ୍ତି। ଏହା ଶୁଣିବା ମାତ୍ରେ ଶ୍ରୀୟାର ମୁଣ୍ଡ ବୁଲାଇ ଦେଲା। ସେ ପୁତ୍ରମାନଙ୍କର ଜୀବନ ରକ୍ଷା ଲାଗି ବିକଳ ହୋଇ ଧାଇଁଲା। ବାଟରେ ଦେଖାହେଲେ ଛଦ୍ମବେଶରେ ମା ମଙ୍ଗଳା। କାନ୍ଦି କାନ୍ଦି ଅଥୟ ଭାବେ ମାଙ୍କର ପାଦ ତଳେ ପଡ଼ିଗଲା ଶ୍ରୀୟା। ମା ସବୁ କଥା ଶୁଣି ଅଭୟ ଦେଲେ। ଝିଅମାନଙ୍କୁ ଧରି ଶ୍ରୀୟା ମଙ୍ଗଳାଙ୍କର ପୂଜା କରୁଥିବା ସମୟରେ ତାଙ୍କର ସାତ ପୁଅମାନେ ହସ୍ତରେ ଶାଗ, ମାଛ ଆଦି ଧରି ରୋଷେଇ ଲାଗି ଫେରୁଛନ୍ତି। ଶ୍ରୀୟା ଅତ୍ୟନ୍ତ ଆନନ୍ଦିତ ମନରେ ସେମାନଙ୍କୁ କୁଣ୍ଢେଇ ପକାଇ ପୂଜିଥିବା ପ୍ରସାଦ ସବୁକୁ ସେମାନଙ୍କ ମୁଣ୍ଡରେ ବୋଳିଲା। ପୁଅମାନେ ଦେବୀଙ୍କୁ ପ୍ରଣାମ କଲେ। ଚୁଗୁଲିଆମାନେ ରାଜାଙ୍କୁ ଯାଇ ଜଣାଇଲେ ଯେ ଶ୍ରୀୟାର ପିଲାମାନେ ଜୀବନ୍ତ ଅଛନ୍ତି ବୋଲି। ପୁନଶ୍ଚ ରାଜା ଦୂତମାନଙ୍କୁ ଆଦେଶ ଦେଲେ ସେମାନଙ୍କୁ ଧରି ଆଣି ବଦ୍ଧ କରି ଢିଙ୍କିରେ କୁଟି ବାଟି ଧୂଳିରେ ମିଶେଇବାକୁ। ଦୂତମାନେ ତାହା ହିଁ କଲେ। ଏପରି 5 ଥର ସେମାନଙ୍କୁ ଦଣ୍ଡିତ କରି ରାଜା ବିଫଳ ହେବାରୁ ଚିନ୍ତା କଲେ, କୌଣସି ଦୈବୀ କୃପାରୁ ଶ୍ରୀୟାର ପିଲାମାନେ ଅଜୟ ହୋଇ ଉଠୁଛନ୍ତି। ତେଣୁ ଶ୍ରୀୟା ସହିତ ମିତ୍ରତା ଲାଗି ରାଜା ଉପାୟ ଚିନ୍ତା କଲେ। ଶ୍ରୀୟା ଯେଉଁ ଦେବୀଙ୍କୁ ପୂଜୁଛନ୍ତି, ସେହି ଦେବୀଙ୍କୁ ସେ ତାଙ୍କ ରାଣୀମାନଙ୍କୁ ପୂଜା କରିବା ଲାଗି ପରାମର୍ଶ ଦେଲେ। ରାଜା ନିଜର କୃତକର୍ମକୁ ଅନୁତାପ କରି ଶ୍ରୀୟା ପାଖରେ ପହଞ୍ଚିଛନ୍ତି ଏବଂ ନିଜର ଭୁଲ କାର୍ଯ୍ୟକୁ ସ୍ୱୀକାର କରି ଶ୍ରୀୟାକୁ କ୍ଷମା ମଧ୍ୟ ମାଗିଲେ। ଶ୍ରୀୟାର ପରାମର୍ଶରେ ରାଣୀମାନେ ମଙ୍ଗଳା ପୂଜା କରି କୃତକାର୍ଯ୍ୟ ମଧ୍ୟ ହେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବି ନିଜ ଭକ୍ତିପୂତ ମନରେ ଏଥର ଚୈତ୍ର ମଙ୍ଗଳବାର ଦିନ ମା ମଙ୍ଗଳାଙ୍କୁ ପୂଜା କରି ତାଙ୍କ ଆଶୀର୍ବାଦ ପ୍ରାପ୍ତି କରିନିଅନ୍ତୁ। ଦେଖିବେ, ମା ମଙ୍ଗଳା ନିଶ୍ଚିତ ଆପଣଙ୍କୁ ସାହା ହେବେ।